ହେ ଗାଇସ୍, ଆଜି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେଉଛି ନାରାୟଣୀରେ। ଆମେ ସବୁ ଫ୍ୟାମିଲି ଫିଷ୍ଟ ପାଇଁ ଯାଉଛୁ। ଏଇଠି ଆମର ଶ୍ରିୟା ଅଛି, ଏଇଠି ଆଜି ଲିପୁନ ଆମର ଧେଡ଼ିଆକୁ ଆମେ ଧେଡ଼ି ଡାକୁଛୁ, ଧେଡ଼ି ବି ଆଜି ଆସିଯାଇଛି। ସୋ ଆଜି ଏବେ ଆମର ଗାଡ଼ି ଆସିଗଲାଣି, ଗାଡ଼ିରେ ଆମେ ସବୁ ଏବେ ବାହାରିବୁ। ଏଇଠି ବାପୁନି ବି ଠିଆ ହେଇଛି ଏଇଠି। ହ୍ୟାଲୋ। ଆଉ ଘରେ ସମସ୍ତେ ଅଛନ୍ତି। ଗାଡ଼ି ଆସିଗଲାଣି, ଏବେ ଗାଡ଼ିରେ ପ୍ୟାକିଂ କରିକି ସବୁ ବାହାରିବୁ ଫିଷ୍ଟକୁ। ଯାଇକି ସେଇଠି ଦେଖେଇବି କେମିତି କ'ଣ ଜାଗା ଥିଲା, କେମିତି କ'ଣ ଫିଷ୍ଟ ହେଲା। ଯେମିତିକି ଦେଖିପାରୁଥିବେ ଆପଣମାନେ, ଆମର ଏବେ ଗାଡ଼ି ଆସୁଛି, ସେପଟେ ଟାଟା ମ୍ୟାଜିକ୍ ଗାଡ଼ି ଆସୁଛି। ଏସବୁ ୱେଟ୍ କରୁଛନ୍ତି ଏଇଠି। ଏଇଠି ମୋ ମଝିଆ ଭଉଣୀ, ମୋ ସାନ ଭଉଣୀ ଏଇଠି। ମାନେ ଯେମିତି ଜାଣିଛନ୍ତି କି ଆମେ ଯେତେବେଳେ ଘରୁ ପିକନିକ୍ ବାହାରୁଥିଲୁ, ସୋ ଏବେ ଆମେ ଆମ ଫ୍ୟାମିଲି, ସେମାନେ ଅଲରେଡ଼ି କାରରେ ପଳେଇଲେଣି, ଆମେ ଦୁଇ ଜଣ ଏବେ ଯାଉଛୁ ସ୍କୁଟିରେ। ଆମେ ଏବେ ବାଇପାସ୍ ଉପରେ ଅଛୁ, ଆମ ସ୍କୁଟି ଏବେ ଚାଲିଛି। ଆଉ ମୁଁ ଆପଣଙ୍କୁ ଆମ ରୋଡ଼ର ଭ୍ୟୁ ଦେଖେଇବି, କେଉଁ ଟାଇପ୍ର ଆମର ଏପଟ ରୋଡ଼ ଭ୍ୟୁ। ସୋ ଚାଲନ୍ତୁ ଦେଖନ୍ତୁ ରୋଡ଼ର ଭ୍ୟୁ କେଉଁ ଟାଇପ୍ର। ଦେଖିପାରୁଥିବେ ମୋ ବ୍ୟାକ୍ ଭ୍ୟୁ, ବ୍ୟାକ୍ରେ ଟ୍ରକ୍ ଆସୁଛି, ବାପୁନି ଚଲାଉଛି। ଓକେ, ମୁଁ ବ୍ୟାକ୍ ଭ୍ୟୁ କରି ଦେଖାଉଛି ଆପଣଙ୍କୁ। ଆମେ ବାଇପାସ୍ରେ ଅଛୁ, ବାଇପାସ୍ର ଭ୍ୟୁ। ଏବେ ଆସିଗଲା ଆମର ବଡ଼କୁଳ, ଆମେ ଏବେ ବଡ଼କୁଳ କ୍ରସ୍ କରିକି ଯିବୁ।
ଗାଇଜ, ଆମେ ଏବେ ଯାଉଛୁ ରାସ୍ତାରେ। ଫିଲହାଲ ଆମର ଏଇଠି ରୋଡ ଭ୍ୟୁ ଏଇଠି ଆମର ବହୁତ ବଢ଼ିଆ ଅଛି କହିବାକୁ ଗଲେ। ଏଇଠି ଆମ
ଆମେ ଏବେ ଭେସ୍ପାରେ ଯାଉଛୁ, ଆମର ବାଇକ୍ ତ ନାହିଁ, ଭେସ୍ପା ଅଛି, ଆମକୁ ଭେସ୍ପା ଧରେ ଦେଇଛନ୍ତି।
ଗାଇଜ, ଆପଣ ଏବେ ରୋଡର ମଜା ନିଅନ୍ତୁ ୱିଥ୍ ସଙ୍ଗ। ତ ଗାଇଜ, ଆପଣ ଦେଖିପାରୁଥିବେ ଆମ ରୋଡ ଭ୍ୟୁ କେମିତି ବ୍ୟୁଟିଫୁଲ ରୋଡ ଭ୍ୟୁ ଥିଲା। ତ ଏବେ ଆମେ ଯାଉଛୁ ଯେଉଁ ନାରାୟଣୀ, ଏଇଠୁ ଟିକେ ଅଧିକା ବାଟ ଆମର ନାରାୟଣୀ ହେଇଯାଉଛି। ତ ଆପଣଙ୍କୁ ଆମେ ଫୋନ୍ ତ ଦେଖେଇ ପାରିବୁନି, କାହିଁକିନା ଆମର ବି କିଛି ସେଫ୍ଟି ଅଛି। ତ ଫୋନ୍ ବି ଚୋରି ହେଉଛି ଆଜିକାଲି, ସେଇଥିପାଇଁ ଆପଣଙ୍କୁ ଆମେ ପହଞ୍ଚିଲା ପରେ ଫୁଲ୍ ଭ୍ୟୁ ଦେଖେଇବୁ। ତ ସେଇ ଯାଇକି ଆପଣ ଆମ ସାଙ୍ଗରେ ରୁହନ୍ତୁ, ତ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି।
ବାଟରେ ରହିଗଲୁ, ଆମ ଗାଡ଼ିରେ ଫୁଲ୍ ଅପ୍ କରିବୁ। ତ ଦେଖିପାରୁଥିବେ ସେପଟେ ଟାଙ୍କିଟା ଅଛି।
ସେପଟେ ଷ୍ଟେସନଟା ଅଛି, କିନ୍ତୁ ଆପଣଙ୍କୁ ଏଇଠି ଭ୍ୟୁ ଦେଖିବାକୁ ଆମେ ଏଠି ଆସିଛୁ।
ଆଉ ଗୋଟେ ଆପଣଙ୍କୁ ଗୋଟେ ଭଲ ଭ୍ୟୁ ଦେଖେଇବୁ, ଯେଉଁଟା ଦେଖିପାରୁଥିବେ ଆପଣ, ଏଇଟା ବାଇପାସ୍ ଉପରେ ଅଛି ଭ୍ୟୁଟା। ଆମେ ବାଇପାସ୍ ସାଇଡ଼୍ରେ ବି ଅଛୁ।
ଏଇଟା ନାରାୟଣୀର ଯୋଉ ଗଲାବେଳେ ରୋଡ଼ର ଏଇଟା ଭ୍ୟୁର ବ୍ୟୁଟି ବଢ଼େଇ ଦିଏ ଏଇ ଯୋଉ ପାହାଡ଼ଟା। ତ ଏଇ ସେପଟେ ବି ଦେଖିପାରୁଥିବେ ବହୁତ ଗଛ ଫଛ ବି ଅଛି, ଆପଣ ଦେଖୁଥିବେ। ଗଛ ଫଛ ବହୁତ ଅଛି, ପାହାଡ଼ଟା ପୁରା ବ୍ୟୁଟିଫୁଲ୍। ଆପଣମାନେ ଯଦି ଆପଣ ଏଇ ଜାଗାକୁ କେବେ ଆସୁଛନ୍ତି, ପ୍ଲିଜ୍ ଥରେ ଭିଜିଟ୍ କରିଦେବେ, ବହୁତ ବଢ଼ିଆ ଜାଗା ହେଇଛି।
ଏଇଟା ରାସ୍ତାରେ ହିଁ ପଡ଼ିବ, ଗଲାବେଳେ ଆମ ରାସ୍ତାରେ ହିଁ ପଡ଼ିବ। ସୋ ଦେଖାଯାଉଛି ପାହାଡ଼ଟା। ସୋ ଏବେ ଆମେ ଯାଉଛୁ, ସେଇଟା ଆମେ ଫିଲ୍ଅପ୍ କରିକି ପୁଣି ଥରେ ଆମେ ଯିବୁ। ଆମ ଟାଇମ୍ ହେଉଛି, ନହେଲେ ଆମ ଘରେ ପୁଣି ସେପଟେ ଗାଳି କରିବେ ଏତେ ଲେଟ୍ କ'ଣ ପାଇଁ ହେଲା ବୋଲି। ଯେମିତି ଆମେ ଏବେ ନାରାୟଣୀ ଗେଟ୍ର ଫ୍ରଣ୍ଟରେ ଅଛୁ, ଆଉ ଏବେ ଏଇ ଭିତରକୁ ଯିବାକୁ ଗଲେ ନାରାୟଣୀ ପଡ଼ିବ। ଏଇଠୁ ନାରାୟଣୀ ଆଉ 4ରୁ 5 କିଲୋମିଟର ପଡ଼ିବ। ସୋ ଆମେ ଭିତରକୁ ଯାଉଛୁ, ଏଇ ଭିତରର ଭ୍ୟୁ ଆପଣଙ୍କୁ ଆମେ ଦେଖିବୁ ବ୍ୟାକ୍ କ୍ୟାମେରାରେ। ସୋ ଚାଲନ୍ତୁ ଦେଖିବା।
ସବୁ ଜଙ୍ଗଲ ଏଇଟା ଟୋଟାଲଟା କରିବ, ଟୋଟାଲଟା ଯେତେ ବଡ଼ ହେଉଛି ହଉ, ଫାଷ୍ଟ ପୁରା କରିବ। ଝିଅର ବ୍ଲଗ୍ରେ ଦେଖିଥିଲି, ସେ ବୁଲେଟ୍ ନେଇ ଯାଉଥିଲେ ଏଇ ରାସ୍ତାରେ।
ଆମେ ନାରାୟଣୀରେ ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଠି ନାରାୟଣୀର ନାରାୟଣୀର ଇକୋ ପାର୍କଟା ଏଇଠି ଅଛି।
ଗାଇସ୍, ଥରେ ଭିଡ଼ ଦେଖନ୍ତୁ ୟାର, ବହୁତ ଜୋର ଭିଡ଼।
ଆଜି ପାର୍କ ନାରାୟଣୀ ଆଜି ବହୁତ ଭିଡ଼ ଅଛି। ଆପଣଙ୍କୁ ଏବେ ଦେଖାଉଛି ମୁଁ ନାରାୟଣୀର ଭ୍ୟୁ। ସେଇଠି ଗେଟ୍ଟା ଅଛି ତା'ର। ଏଇଠି ବହୁତ ସାରା ବସ୍ ଅଛି, ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ବସ୍ ଅଛି। ଏଇଠି ବହୁତ ଲୋକ ଆଜି ଫିଷ୍ଟ କରୁଛନ୍ତି, ସେଥିପାଇଁ ଆଜି ନାରାୟଣୀ ବହୁତ ଭିଡ଼ ଅଛି। ମୋ ସହିତ ଏଇଠି ବାପୁନି ଅଛି। ଏପଟେ ବାପୁନିର ମୋର ଏପଟେ ଆସି ଭିଡ଼ିଓ ସୁଟ୍ କରୁଛୁ।
ଏଠି ଇକୋ ପାର୍କ ବି ଗୋଟେ ଅଛି ପଛରେ ଆମର।
ସେପଟେ ଆମର ସମସ୍ତେ ରୋଷେଇ କରୁଛନ୍ତି। ଦେଖିପାରୁଛନ୍ତି, ଆମ ଭଳିଆ ଆଜି ବହୁତ ଲୋକ ଆସି ତାଙ୍କ ଫିଷ୍ଟ କରୁଛନ୍ତି। ଆଗକୁ ନ୍ୟୁ ଇୟର୍ ଆସୁଛି, ଆଉ ଏଇଟା ବି ୱିଣ୍ଟର ସିଜନଟା, ସୋ ଏଇଟା ଟୁରିଷ୍ଟ ଟାଇମ୍।
ବହୁତ ଭିଡ଼। ଏଇଠି ଗୋଟେ ବସ୍ ଅଛି। ବହୁତ ଦୂର ଦୂର ବାଟରୁ ବି ଏଠିକି ଆସନ୍ତି ଫିଷ୍ଟ କରିବା ପାଇଁ।
ତ ଗାଇସ୍, ଆମେ ଏବେ ଯାଉଛୁ ଆଉ ଗୋଟେ ମନ୍ଦିର। ଏବେ ଏଠି ପଛରେ ଇକୋ ପାର୍କ ଆପଣ ଦେଖିପାରିବେ।
ଏଇଟା ଫିଷ୍ଟ ଏରିଆଟା, ଏଠି ସମସ୍ତେ ଫିଷ୍ଟ କରନ୍ତି। କିନ୍ତୁ ମନ୍ଦିରଟା ଟିକେ ଆଗକୁ ପଡ଼ିବ, ଆମ ମନ୍ଦିରଟା ଆଗକୁ ଅଛି।
ଆପଣ ମନ୍ଦିରରେ ଯାଇକି ଆମ କୋଉ ଭଳିଆ ଭିଉ ଆଉଛି, ତ ସେବେ ଯାଇକି ଆମ ସାଙ୍ଗରେ ରହିବେ।
ଏତେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଆଜି, ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ସେପଟେ ଅଛି। ଆମ ଫ୍ୟାମିଲି ସେଇଠି ଅଛି। ଆମ ଫ୍ୟାମିଲି ସେଇ ପାଖାପାଖି କୋଉ ଏରିଆରେ ଗୋଟେ ଅଛି। ବହୁତ ଭିଡ଼ ଅଛି ନା?
ଖୋଜୁଛି ତାଙ୍କୁ ଏବେ।
ଏପଟେ ଦେଖିପାରୁଥିବେ, ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ଭିଡ଼ ଅଛି ଆଜି।
ସେଇପଟ ସାଇଡ଼ରେ ବି ବହୁତ।
ଏପଟେ ବି ବହୁତ ସାରା ଗାଡ଼ି, କାର୍, ବସ୍, ବହୁତ କିଛି। ଦେଖନ୍ତୁ। ବାକି ମନ୍ଦିର ଉପରକୁ ଗଲା ପରେ ସେଠି ଆମେ ଭିଡ଼ିଓ ସୁଟ୍ କରିବୁ। ଏବେ ଏଠି ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଏଠି ଦେଖିବା ପାଇଁ ବି କିଛି ନାହିଁ। ତ ଆମେ ଏବେ ମନ୍ଦିର ଉପରକୁ ଯାଉଛୁ। ନାରାୟଣୀ ମନ୍ଦିର ପାଖରେ ଏବେ ବହୁତ ସାରା ଏଠି ଦୋକାନ ବି ଅଛି, ଦେଖିପାରୁଥିବେ। ପଛପଟେ ଏଠି ଦୋକାନ ସାରା ଆମର ବହୁତ ସାରା ଦୋକାନ ଏଠି ପଡ଼ିଛି। ବାପୁନି ଯିବ ସେଠି ଅଛି।
ଟ୍ରାଭେଲିଂ କରି ହାଲିଆ ହେଇଗଲୁଣି କାମ।
ସୋ ମନ୍ଦିରଟା ସିଡ଼ି ଚଢ଼ିଲା ପରେ ଆମର ମନ୍ଦିର ପଡ଼ିବ।
ପଛ ବି ଆପଣଙ୍କୁ ଏବେ ଦେଖିବାକୁ ଚାହିଁବୁ।
ଆମେ ଏବେ ଯାଉଛୁ ମନ୍ଦିର ଉପରକୁ। ମନ୍ଦିର ଉପରକୁ ଗଲା ପରେ ସେ ମନ୍ଦିର ଭିଉ ଦେଖିବୁ। ଏଇଠି ଆମର ଟିକେ ପାହାଡ଼ ଭିଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ପାହାଡ଼ ଭିଉ।
ସବୁ ବଜାର ବି ଲାଗିଛି।
ଆମର ଯେତେ ସବୁ ଟୁଆଁ ଟୁଇଁ ଆସିଛନ୍ତି ନା, ସେ ଏଇ ଦୋକାନ ଦେଖିବେ ନା, ସେ ଦୋକାନରେ ସବୁ ସବୁ ଖେଳଣା ଆମେ ନେଇଯିବୁ ଏଇଠୁ, କିଛି ଖେଳଣା ବାକି ରଖିବେନି। ଏଇଠି ମାଙ୍କଡ଼ ବି ବହୁତ ଅଛନ୍ତି।
ଫୋନ୍ ଛଡ଼େଇ ନେଇଯିବେ।
ଆମ ଫୋନ୍ ବି ଚଢ଼େଇକି ନେଇଯିବ ଦରକାର ପଡ଼ିଲେ। ଏଇ ଟାଇପ୍ର ମାଙ୍କଡ଼ ଏଠାରେ ଅଛନ୍ତି।
ତାର ନେଇଗଲେ।
ନେଇଗଲା ପରେ ଆମେ ଗୋଟେ ନୂଆ ଫୋନ୍ ଆଣିବୁ, ସେଇଥିରେ ବ୍ଲଗ୍ କରିବୁ। ପ୍ରୋବ୍ଲେମ୍ କିଛି ନାହିଁ, ଚଳିବ। ମାଙ୍କଡ଼କୁ ଆମେ ଡରିବୁନି। ଏଠି ସମସ୍ତେ ଏଠି ଚପଲ ରଖିକି ଉପରକୁ ଯାଉଛନ୍ତି, ତ ଆମେ ବି ଆମର ଏଠି ସୁ କାଟିଦେବୁ।
ଗାଇସ୍, ଆମେ ସୁ ଖୋଲିକି ଉପରୁ ଯାଇକି ଆପଣଙ୍କୁ ଦେଖାଉଛୁ।
ଏଠି ଗୋଟେ ଝରଣା ଅଛି, ଦେଖାଯାଉନଥିବ। ଏଇଠି ଝରଣାଟା। ନା ନା, ଝରଣା ନୁହେଁ, ଝରଣାଟା। ଏଇ ଝରଣାଟା ବଡ଼ ହିସାବରେ ଉପରେ ଦେଖାଯିବ। ଏବେ ଜଷ୍ଟ ଛୋଟ ଦେଖାଯାଉଛି, ସେଥିପାଇଁ ସେ ନାଳ କହିଲା। ଉପରେ ଗଲେ ଏଇଟା ଭଲସେ ଝରଣା ଭଳିଆ ଦେଖାଯିବ। ତ ସାରା ଦୋକାନ ଏଠି ଅଛି, ଦେଖିପାରୁଥିବେ, ଏଠି ବହୁତ ସାରା ଦୋକାନ ଅଛି।
ଏବେ ଆମେ ମନ୍ଦିର ଉପରେ ଅଛୁ ଫିଲହାଲ। ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ବି ସବୁ ଆସୁଛନ୍ତି।
ଆସି 300 ସିଡ଼ି ପରେ ହେବ। ଆମେ ଏବେ ପାଖାପାଖି 100 ସିଡ଼ି ଚଢ଼ିଗଲୁଣି।
ଗାଇସ୍, ଆମର ଏଇଠି ଫ୍ୟାମିଲି ବି ଅଛନ୍ତି।
ଏଇଠି ଆମ ଫ୍ୟାମିଲି, ଯେଉଁ କହୁଥିଲି ଆମ ଫ୍ୟାମିଲି ଆସିଛନ୍ତି ବୋଲି, ଏଇଠି ଆମ ଫ୍ୟାମିଲି। ଏଇ ମୋ ମଝିଆ ଭଉଣୀ, କିଛି କହିବୁ? ଖାଲି ସେ ମୁଁ କହୁଥିଲି ଆପଣଙ୍କୁ ଏଇଠି ବହୁତ ମାଙ୍କଡ଼ ଅଛନ୍ତି ବୋଲି। ସୋ ଦେଖେଇବି ଏବେ ମାଙ୍କଡ଼ ମାନଙ୍କୁ କୋଉଠି ଅଛନ୍ତି। ଆମ ଫ୍ୟାମିଲିରେ ଡରୁଛନ୍ତି ଯେ ତୁ ବ୍ଲଗ୍ କରୁଛୁ, ଯଦି ତୋ ଫୋନ୍ ମାଙ୍କଡ଼ ନେଇଗଲେ। ନେଲେ ଚଳିବ ନା।
ଆଉ ଗୋଟେ ଆସିବ।
ଏଠି ଦେଖନ୍ତୁ କେମିତି ବସିଛନ୍ତି। ସେଇଠି ଗୋଟେ ବସି ଦେଖନ୍ତୁ, ଟାଙ୍ଗ ଟେକି ବସିଛି। ସେଇଠି ଆଉ ଗୋଟେ ଅଛି ସେଇଠି ବି।
ଗାଇସ୍, ଇଏ ବି ଗୋଟେ ବଡ଼ ମାଙ୍କଡ଼।
ଆଉ ମାଙ୍କଡ଼ ନାହାନ୍ତି ଏଇଠି।
ଏଇଠି ଗୋଟେ ଅଛି।
ଏଇଟା ତା ମେନ୍ ଗେଟ୍। ଏବେ ଆସି ମନ୍ଦିରରେ ପହଞ୍ଚିଗଲି। ଏଇଟା ହେଲା ଆମର ନାରାୟଣୀ ମନ୍ଦିର। ଏଇଟା ହେଲା ନାରାୟଣୀ ମନ୍ଦିର, ଦେଖିପାରୁଥିବେ। ଆଜି ବହୁତ ଭିଡ଼ ଅଛି ମନ୍ଦିର। ସମସ୍ତେ ଏଇଠି ବସିଛନ୍ତି। ବାପୁନି ମୋ ପାଖରେ ଥିଲା, ସେ ଏବେ ଯାଇଛି, ମନ୍ଦିର ଭିତରକୁ ପଳେଇଛି। ସେପଟ ରାସ୍ତାରେ ଯାଇ ଜଙ୍ଗଲ ଭିତରକୁ ଯିବାକୁ ବି ରାସ୍ତା ଅଛି। ସେପଟେ ଯାଉଛନ୍ତି, ଲୋକମାନେ ବି ଯାଉଛନ୍ତି, ଦେଖୁଥିବେ। ସେପଟେ ଯାଇ ବୁଲି ବୁଲିକିରି ଆମର ଏଇପଟେ ଆସୁଛନ୍ତି। ମନ୍ଦିରଟା, ଏଇ ଯେଉଁ ପାଣିଟା ଆସୁଛି, ଏଇଟା ପାହାଡ଼ ଉପରୁ ଆସୁଛି ପାଣିଟା। ଏଇଟା ଝରଣା ପାଣିଟା। ଏଇଟା ଆମର ନାରାୟଣୀ ମନ୍ଦିର। ସେପଟେ ସବୁ ମନ୍ଦିର ଭିତରକୁ ଯାଇଥିଲେ, ଠାକୁରଙ୍କୁ ଦର୍ଶନ କରିକି ସବୁ ଆସିଲେ। ଏଇଠି ଦେଖିପାରୁଥିବେ, ଏଇଠି ବାପୁନି ବି ଆସିଗଲା।
ବହୁତ ଭିଡ଼ ଭିତରେ।
ଆମେ ଏବେ ଯିବା, ଉପରକୁ ଯିବା ନା? ହଉ, ଆମେ ଉପରକୁ ଯାଇକି ସେପଟେ ବାକି ସବୁ ସୁଟ୍ କରିବା।
ତ ଆମେ ଏବେ ଉପରୁ ଯାଇ ଆପଣଙ୍କୁ ଦେଖାଉଛୁ।
ହଁ, ଚାଲ।
ଚାଲନ୍ତୁ, ଉପରକୁ ଯିବା।
ଏଇଠି ଖଟି ବି ଅଛି।
ଖଟି ହେଇଗଲାଣି।
ଗାଇସ୍, ଦେଖନ୍ତୁ, ସେତେବେଳେ ବାପୁନିକି ଦେଖିଥିଲେ, ଏବେ ଏଇଠି ଗୁଡି ଅଛି।
ଗୁଡି କିଏ ଗାଇସ୍?
ପଛରେ ଏଇଠି ରାନୀ ଅଛି।
ଏଇଠି।
ହାଇ କରିଦେ, ସେତେ ଜାଣିନାହାନ୍ତି।
ଆପଣମାନେ ଭାବୁଥିବେ ଗୁଡି ଏଟା କିଏ।
ଦେଖିଥିବେ ଦି ତିନିଟା ଚ୍ୟାନେଲ। ଜମା ଦିଅନ୍ତୁନି।
ଥିଲା ଏଇଠି, ଦେଖୁଥିବେ ଏଇଠି।
ଆରେ, ଏଇ ଭିଡିଓଟା ନାଇଁ, ଆର ଭିଡିଓଟା କରେ। ମୋ ଫୋନଟା କାହିଁକି? ନମ କରିଦେଇଛ।
ସିନ୍ଦୁର ବି ଲଗେଇଦେଲେ ଏଇଠି। ଦେଖନ୍ତୁ, ମୋ ମଝିଆ ଭଉଣୀ ଅଛି ଏଇଠି। ଏଇଠି ମୋ ମମି। ହାଇ କରିଦିଅ ଟିକେ, ହାଇ।
ତାପରେ ଆଉ ତାପରେ ଟିକେ ଦେଖେଇ ଦିଅ।
ସେପଟକୁ ତ ଯିବା, ସେପଟେ ଯିବା, ଯାଇକି ତାପରେ ତଳକୁ ଯିବୁ ଆମେ।
ଦେଖିଲେ ବେଗ ଚାଲ। ଗଲା ପୂଜା କାମ ସରିଗଲା।
ପାହାଡ଼ ଭିଉ ଦେଖନ୍ତୁ, ପାହାଡ଼ ଭିଉ ବହୁତ ମସ୍ତ ହେ। ଏଇଟା ଆମ ଫ୍ୟାମିଲି ଏଇଠି ଅଛନ୍ତି। ଆହୁରି ସେପଟେ ଫିଷ୍ଟ ବି କରୁଛନ୍ତି। ଏଇଠି ସମସ୍ତେ ନାହାନ୍ତି, ଜଷ୍ଟ ମନ୍ଦିର ଦେଖିବା ପାଇଁ ଆସିଛନ୍ତି ଏଠିକି। ସେପଟେ ବାକି ଫିଷ୍ଟ କରୁଛନ୍ତି। ଏଠି ପୁପୁନକୁ ତ ଆପଣ ଦେଖିଥିବେ, ପୁପୁନକୁ ତ ଦେଖିଥିବେ।
ଆଜି ମଟନ ଝୋଳ ବି ହବ।
ଆଜି ମଟନ ଝୋଳ ହବ, ସମସ୍ତେ ଏକ୍ସାଇଟେଡ୍।
ଚିଙ୍ଗୁଡ଼ି ଝୋଳ ବି ହବ।
ଗୁଡି।
ଚିଙ୍ଗୁଡ଼ିଟା ଛାଡ଼ି ଦେଇଛନ୍ତି।
ଗୁଡି ସବୁବେଳେ ଡିଷ୍ଟର୍ବ କରୁଛି ମୋ ବ୍ଲଗ୍ କଲା ଟାଇମ୍ରେ।
ନିହାତି, ମୁଁ ତ ଡିଷ୍ଟର୍ବ ପିଲା, ମୁଁ ଡିଷ୍ଟର୍ବ।
ତା କଥା ଶୁଣନ୍ତୁ। ନ୍ୟାଚୁରାଲ ଭ୍ୟୁ ଦେଖନ୍ତୁ, ମସ୍ତ ପୁରା ନ୍ୟାଚୁରାଲ ଭ୍ୟୁ ମସ୍ତ।
ଗଛ ପତ୍ର ନ୍ୟାଚୁରାଲ।
ଆରେ, ସେଇ ଗଛ ପତ୍ର ତ ହିଁ ସବୁ କିଛି। ସେ ବୁଝି ହିଁ ପାରୁନି, ସେ ବୁଝି ପାରୁନି କ'ଣ କହୁଛି ସେ। ସେ ଜାଣିନି ମୁଁ ଏସବୁ କଣ୍ଟେଣ୍ଟ କିଛି ବି କ୍ରପ୍ କରିବିନି, ଏସବୁ କଣ୍ଟେଣ୍ଟ ମୁଁ ପୋଷ୍ଟ କରିବି। ସେ ଜାଣିନି ଏ କଥା, ମୁଁ ପୋଷ୍ଟ କରିବି ବୋଲି। ବାପୁନି, ଆମେ ପୋଷ୍ଟ କରିବା ନାହିଁ କଣ୍ଟେଣ୍ଟ, କାଟିବାନି, ଜମା ବି କାଟିବାନି। ଯଦି ତା ପତଲି କମରିଆ ଡ୍ୟାନ୍ସ, ଯଦି ତା ପତଲି କମରିଆ ଡ୍ୟାନ୍ସ ଭଲ ଲାଗିଲା, ଏବେ ଲାଇକ୍ କରିକି, ସବସ୍କ୍ରାଇବ୍ କରି କମେଣ୍ଟ ଦିଅନ୍ତୁ। ଏବେ କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ତା ଡ୍ୟାନ୍ସ।
ଏଇଠି ମନୋଜ ବି ମାଗୁଛି।
ହଁ, ସେଇଠି ଯେଉଁ ଅଛି। ହଉ, ଆମେ ଏବେ ସେପଟେ ଯାଇକି ତଳକୁ ସେପଟକୁ ଯିବୁ, ଖସିବୁ। ତଳକୁ ଗଲା ପରେ ଆମେ ତାପରେ ଆମର ଯେଉଁ ହେଉଛି ଆଜି ମଟନକୁ ଚିଲି ଚିଙ୍ଗୁଡ଼ି ହେଇଛି, ସେଇଟା ଆଜି ଜମିବ। ସବୁ ଗଲା ପରେ ସେଇଠି ସୁଟ୍ କରିବୁ, କ'ଣ କ'ଣ ଥିଲା, କ'ଣ ହେଲା, କ'ଣ ନାହିଁ, ଟେଷ୍ଟ କେମିତି କ'ଣ ଥିଲା। ସେପଟେ ଆମର ଭିଣେଇ ଅଛନ୍ତି, ସେ ରୋଷେଇ କରୁଛନ୍ତି। ସୋ ସେଠି ଯାଇ ବାକି ଦେଖିବା କ'ଣ ଅଛି। କ'ଣ କହୁଛୁ ଅମିତ? ହଁ, ଭିଣେଇ ଭାଇ।
ଗାଇସ୍, ଆମେ ଏଇଠୁ ଏବେ କଟ୍ କରୁଛୁ, ଆମେ ଭୋଜି ପହଞ୍ଚିକି ଆପଣଙ୍କୁ ଦେଖେଇବୁ।
ହଉ।
ଏଇଠି ଆମର
ଏବେ ଏଇଠି ଆମର ଟୋଟାଲ ସବୁ ଫ୍ୟାମିଲି, ସମସ୍ତେ ନୁହନ୍ତି, ଏଠି ଆମର ଯେତିକି ମନ୍ଦିର ଆସିଥିଲେ ସବୁ ଏବେ ଏଠି ଅଛନ୍ତି। ବାକି ସମସ୍ତେ ଅଛନ୍ତି ସେପଟେ ରୋଷେଇ ଫୋଷେଇରେ ଲାଗି ପଡ଼ିଛନ୍ତି, ଦେଖୁଥିବେ।
ନିହାତି।
ଏଇଠି ଗୁଡି ଅଛି, ସବୁବେଳେ ନଖରାମି କରୁଛି ମୋ ବ୍ଲଗରେ।
ଆକ୍ଚୁଆଲି ଖରାଟା ବହୁତ ପଡୁଛି ନା, ୱାଓ, କେତେ କ୍ୟୁଟ୍ ଦେଖାଯାଉଛି।
ଏ ମୁଁ ଅନେଇଛି।
ଚାଲ, ଏବେ ଆମେ ଯିବା ଏଇଠୁ। ଲିପୁନ ମୋ ଉପରେ କାନ୍ଦ ହବ ବୋଲି, ଚନ୍ଦ ହବ ବୋଲି କାନ୍ଦିଲା, ତ ମୁଁ ତାକୁ ଚନ୍ଦ କରିଦେଇଛି, ଦେଖୁଥିବେ। ଲିପୁନ ଏଇଠି ବସି ମାଙ୍କଡ଼ ଦେଖୁଛି। କାହିଁ ମାଙ୍କଡ଼ ଦେଖେଇଦେଲୁ? ସେଇଠି ନା, ଏଇଠି ମାଙ୍କଡ଼ ଅଛି, ସେ ଦେଖେଇ ଦେଉଛି ସେଠି ମାଙ୍କଡ଼ ଅଛି ବୋଲି। ଏଠି ମାଙ୍କଡ଼ ବି ବହୁତ ଅଛନ୍ତି। ଏଠି ଗୋଟେ ମାଙ୍କଡ଼ ଖାଉଛି, ତା ନଡ଼ିଆ ଖସିଗଲା। ଚାଲ, ଆମେ ଏବେ ତଳକୁ ଯିବା ଭାରି, ହେଲା? ଚାଲ। ହଁ, ମାଙ୍କଡ଼ର ନଡ଼ିଆ ପଡ଼ିଗଲା। ସୋ ଆମେ ଏବେ ଯାଉଛୁ ତଳକୁ। ୟା, ବହୁତ ସାରା ମାଙ୍କଡ଼ ଅଛନ୍ତି ଏଇଠି। ଦେଖନ୍ତୁ, ସେ କ'ଣ ଖାଉଛି ଦେଖନ୍ତୁ। ହଁ। ଦେଖନ୍ତୁ।
ଖାଉନାହାନ୍ତି।
ଏଠି ଆଉ ଗୋଟେ ସିଆଡ଼ୁ ବି ଆସିଲାଣି। ଇଏ ଲେସ୍ ଖାଇଗଲା ପୁରା, ଖୋଜି ଖୋଜିକିରି ଖାଉଛି, ତାକୁ ଚିରିକି ଖାଉଛି, ପାଉନି କିଛି।
ଲେସ୍ ଖାଉଛି।
ଏବେ ଟୁଇଁଟାକୁ ଦେଖନ୍ତୁ, ଟୁଇଁଟା ଅଛି ଏଠି, ଟୁଇଁଟା। ଏ ଟୁଇଁ କେମିତି ଅନେଇଥିଲା ମତେ। ଏପଟେ ଦେଖନ୍ତୁ, ଏଇଟା ବଡ଼ଟା। ଯଦି ରାଗିବ ମୋ ଉପରକୁ ଡେଇଁକି ମୋ ଫୋନ୍ ବି ନେଇଯିବ। ଦେଖନ୍ତୁ, ଠିଆ ହେଇଥିଲା ଏବେ। ଇଏ କିନ୍ତୁ ପାଣି ପିଉଛି ବି, ଦେଖନ୍ତୁ ଆପଣ ଏଇଠି କିନ୍ତୁ ପାଣି ପିଉଛି। ଏଇଠି ଅଛି, ଏଇଠି।
ଭିଡିଓ କରିସାରିଲେଣି, କେତେ ମାଙ୍କଡ଼।
ତ ଆମେ ଏବେ ତଳକୁ ଯାଉଛୁ। ତଳକୁ ଗଲା ପରେ ସେପଟେ ରୋଷେଇ ହେରିକା ସବୁ ହେଇଯାଇଥିବ। ଭୋକ ବି ଲାଗିଲାଣି ଜୋରସେ, ଅମିତକୁ ବି ଭୋକ ଲାଗିଲାଣି। ହଉ, ସେତିକି ଥାଉ, ତଳକୁ ଗଲା ପରେ ସେଠି ସୁଟ୍ କରିବି। କିଣା କିଣି ଚାଲିଛି। ରାନୀ କ'ଣ ଗୋଟେ କିଣିଲା ଏଇଠୁ। ରାନୀ, କ'ଣ କିଣିଲୁ? ରାନୀ, କ'ଣ କିଣିଲୁ? ଗୁଡି, ଏ ଗୁଡି, କ'ଣ ଦେଖୁଛୁ? ସେ କ'ଣ ରାଗିକି ଦେଖୁଛି। ବାପୁନି କିଛି କିଣିନି, ଖାଲି ଦେଖୁଛି।
ମୁଁ ମୋ ନାତି ନାତୁଣୀଙ୍କୁ ଜଗିବାକୁ ଆସିଛି।
ନାଇଁ, ମୁଁ କିଛି
ନାତି ନାତୁଣୀଙ୍କୁ ଜଗିବି, ସେ କୁଆଡ଼େ ହଜିବେ କ'ଣ ହେବେ, ତାଙ୍କୁ ଧରିକି ନଉଛି।
ମୋ ବାବା ହେବେ।
ଆମର କେତେ କେୟାର ନଉଛନ୍ତି, ଇଏ ଖାଲି ବ୍ଲଗ୍ କରି କରି ତାଙ୍କ ଦିନ ଗଲା।
ଆଜି ତ ଏଇ ବ୍ଲଗ୍କୁ ମୁଁ 15 ଟୁ 20 ମିନିଟ୍ ଭିତରେ ରଖିବି, ବହୁତ ଲଙ୍ଗ୍ କରିବାର ଅଛି। ଏଇଠି ମାଙ୍କଡ଼ ଅଛି। କେମିତି ଖାଇବା ଦେଲେ ନେଇଯାଉଛନ୍ତି ହାତରୁ ଏଠି। ସେ ଅଙ୍କଲ କ'ଣ ଦେଉଛନ୍ତି ଖାଇବାକୁ। ଦେଖନ୍ତୁ, ଇଏ କେତେ ଛୋଟିଆଟେ ହେଇଛି।
ମୁଁ ଗୋଟେ ଦେବି, ଏଇଟା ଦେବି।
ୱାଓ, କେତେ କ୍ୟୁଟ୍ ବେବିଟା ହେଇଛି।
ନେ ନେ ନେ।
ଗୋଟେ ଜାବଡ଼ା ବସେଇଦେବ।
ନେଇଯା, ନେଇଯା, ଖାଇଦେ, ଖାଇଦେ। ଗିଳି ଯା, ଗିଳି ଯା।
ଏ ଆସିଗଲେ ବଡ଼ ବଡ଼ ମାଙ୍କଡ଼ ଗୁଡ଼ାକ ଆସିଗଲେ, ସେତେବେଳେ ଛୋଟ ଥିଲେ ସବୁ। ତ ଚାଲନ୍ତୁ, ଏବେ ତଳକୁ ଯିବା। ଉପରେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲେ। ରାନୀ ଦେଖନ୍ତୁ, ରାନୀ ହାଇ କହୁଥିଲା, ବଟ୍ କୋଉଠି ଦେଲେ ତ କୋଉଠି ଢୋ କି ନା ସେ ପରେ ବହୁତ ସାରା ରାସ୍ତା ବୁଲି ବୁଲି ଜାଗା ଦେଖି ଦେଖି ଆମେ ଥକିଗଲୁ, ସେଥିପାଇଁ ଟିକେ ମଝିରେ ଆଇସ୍କ୍ରିମ୍ ହେଇଗଲା ଆମର।
ଗାଇସ୍, କିଏ ଖାଇବାର ଅଛି 10 ଟଙ୍କିଆ।
ଆଉ ବାପୁନି ମୋତେ ଖୁଆଇ ଦେଉଛି ତାର ମ୍ୟାଙ୍ଗୋ, ମୋର ଖାଇଦେଲା। ଦେଖନ୍ତୁ ଚକୋବାର, ଟିକେ ନାକୁ ମୁଁ ଖାଇଛି କି ନାହିଁ, ମୋର ଖାଇଦେଲା ଅଧିକା।
ଆକ୍ଚୁଆଲି ଆମକୁ ବ୍ଲଗର କରିଦେଲା କିଏ? ତମେ ମାନେ କରିଛ ତ ତମମାନଙ୍କ କଥା ମୁଁ ଯାଉ।
ମୁଁ ଆଇସ୍କ୍ରିମ୍ ଦୋକାନରେ ପଚାରିଲି ସବୁଠୁ ଶସ୍ତା ବାଲା ଆଇସ୍କ୍ରିମ୍ କ'ଣ ଅଛି, ସେ 10 ଟଙ୍କିଆ କହିଲେ, ସେଥିପାଇଁ 10 ଟଙ୍କିଆ। ଏଇଠି ବଣ୍ଟି ଏଇଠି ଥିଲା, ରୋଷେଇ କରୁଥିଲା। I think ମଟନଟା ସେ କରୁଛି ଏକୁଟିଆ। ଆମେ ଖାଇନୁ, ଆମେ ପଛରେ ଖାଇବୁ। ଏଇଠି ସବୁ ବସିକି ଖାଇଲେଣି। ହଁ, ଖାଇବା ଯିବା ତ। ମୋ ସାନ ଦିଦିକି ଦେଖିନଥିବେ, ସାନ ଦିଦି କିଛି କହିବ। ଏଇଠି ଏଇଠି।
ଚିଙ୍ଗୁଡ଼ି ଖାଉଛି, ଚିଙ୍ଗୁଡ଼ି। ମୁଁ ବି ବଡ଼ ଚିଙ୍ଗୁଡ଼ି ଖାଉଛି, ତା ସାଙ୍ଗରେ ମଟନ।
ଏଇଠି ମଟନ।
ମଟନ।
ତା ପାଇଁ ବଡ଼ ହେଇନି, ସେ ଏକଲା ବସିଛି। ଆସିବ, ଆସିବ, ଟିକେ ୱେଟ୍ କର, ଆସିବ। ତ ଆମେ ଏବେ ଯାଉଛୁ, ଆମେ ବି ଟିକେ ଖାଇବୁ, ଆମକୁ ବି ଭୋକ ଲାଗିଲାଣି ଜୋରସେ। ତ ସେତିକି ଥାଉ, ପରେ ସୁଟ୍ କରିବି ଆଉ ବାକି। ଦେଖିପାରୁଥିବେ ଜାଗା ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଆଜି ସବୁଠି। ସେଠି ଏଠି ସବୁ ଗୋଟେ ଗୋଟେ ଜାଗା ନେଇଯାଇଛନ୍ତି, ପୁରା ଜାଗା ବୁଡ଼େଇ ଦେଇଛନ୍ତି ଆଜି ଫିଷ୍ଟ ପାଇଁ। ଏବେ ସରିଲା ଆଉ ଆମର ଏବେ ବଢ଼ା ସରିଛି। ଏଠି ଯାଉଛି ଏବେ ଖାଇବାକୁ, ବହୁତ ଜୋରସେ ଭୋକ ଲାଗିଲାଣି। ଆମର ସବୁ ସେପଟେ ବସିକି ଖାଉଛନ୍ତି, ଗୁଡି ଏଇଠି ସେପଟେ ବସିକି ଖାଉଛି, ରାନୀ ବି ସେଇଠି ବସିକି ଖାଉଛି, ଭଉଣୀ ଏଇଠି ମଜା ଭଉଣୀ ଅଛି, ସେଇଠି ଖାଉଛି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଏବେ ଯାଉଛି, ମୋତେ ଭୋକ ଲାଗିଲାଣି, ଖାଇଦେବି। ହଉ, ଖାଇବା ପରେ ଗଲା ପରେ। ଫାଇନାଲି ଆମର ଖାଇବା ପିଇବା ପାର୍ଟି ମସ୍ତି ସବୁ ସରିଲା। ଓ ଆପଣ ଦେଖିନଥିବେ ଷ୍ଟାର୍ଟିଂରୁ ଆମେ ଏବେ ଯାଉଛୁ।
ଆଇସ୍କ୍ରିମ୍ ଖାଇବାକୁ ଥରେ।
ହଁ, ଆଉ ଏଇନା ଆଇସ୍କ୍ରିମ୍ ନାହିଁ, ପେଟ ଫୁଲ୍ ଅଛି।
ନାଇଁ,
ସୋ ଏବେ ସରିଲା, ଆମେ ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିସାରିଲୁଣି ଆମ ଗାଡ଼ିରେ। ଏବେ ଯାଉଛୁ ଘରକୁ, ବାହାରିଲୁ। ସୋ ଆଜି ପାଇଁ ଏ ବ୍ଲଗ୍ ଏତିକି, ଏଇଠି ଆମେ ଏଣ୍ଡ କରୁଛୁ। ଆଉ ଯଦି ବ୍ଲଗ୍ ଭଲ ଲାଗିଲା, I no ବ୍ଲଗ୍ରେ ବହୁତ ସାରା ସବୁକିଛି ମୁଁ ଆଡ଼୍ କରିଦେଇଛି। ଫାଷ୍ଟ ବ୍ଲଗ୍ ଥିଲା, ଏତେ ଲଙ୍ଗ୍ ବ୍ଲଗ୍ ମୁଁ କରିନଥିଲି। ସୋ ସବସ୍କ୍ରାଇବ୍ ଯଦି ଚ୍ୟାନେଲ୍ ଯଦି ମୋର ଫାଷ୍ଟ ଟାଇମ୍ ଅଛନ୍ତି, ତ ଚ୍ୟାନେଲ୍।